ଆରେ, ଏ ଝିଅଟା କ'ଣ ଭିଡ଼ିଓ ଷ୍ଟାର୍ଟ ହଉ ନାକ ଫାକ କୁଣ୍ଡେଇ ହେଉଛି। ଆରେ, ବ୍ରଣ ହେଇଛି। ଷ୍ଟ୍ରଗଲ୍, struggle, ବ୍ରଣର ଷ୍ଟ୍ରଗଲ୍। ଏପଟେ ମୁଁ ଟିକେ ଚିକେନ୍ କରିବା ଭିତରେ ପିଠା କଡ଼ିକା ବଦଳରେ ଚଟୁ ଧରିକି ରୋଷେଇ କରୁଛି ମୁଁ ଆଜି। ରେ ରେ, ଛିଡ଼କିଲା, ଛିଡ଼କିଲା, ଛିଡ଼କିଲା। ଦୂରେଇକି ସିଲ୍ଡ ଗୋଟେ ପିନ୍ଧିକି ନେକ୍ସଟ ଟାଇମ୍ ଟୁ ରିସିଭ୍ କରିବି। ଆରେ, କିଏ ଗୋଟେ ଡାକିଲାଣି ରେ, ର ର ର, ମୁଁ ଯାଇକି ଟିକେ ଆସେ। ଆରେ, ଏଇଟା ମୋର ରିସିଭ୍ ହେଲା। ଦେଖି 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 ଭାଇ, ଲିଟରାଲି ମୋ ନାଁ ଲେଖା ହେଇଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ତା ସହିତ ବି ଗୋଟେ ଚେନ୍ ମୋତେ ମିଳିଥିଲା, ଯେଉଁଟାକି ମୋତେ ଆଟାଚ୍ କରିବାର ଥିଲା। ଆଣ୍ଡ କାଇଣ୍ଡଲି ୟାକୁ ଡେଲି ୟୁଜ୍ କରିବେ ନାହିଁ। ଦୀର୍ଘ 2 ମାସ ପରେ ମୋ ଗାଡ଼ି ରଙ୍ଗ ହେଇକି ଆସିଥିଲା, ତ ୟାକୁ ବାହାର କରିବା, ଗୋଟେ ଷ୍ଟାର୍ଟ ଫାର୍ଟ କରାହେବ। ଓ, ମୁଁ ଦେଖିବ କି ତ ଘୋଡ଼ା ଚଢ଼ୁଛି। ଆଉ ଛାଡ଼, ତାର 4ଟା ବେଳେ ବାହାରକୁ ଟିକେ ବସିବି, କାଳେ କିଏ ବାହାରେ ଥିବ, ଟିକେ ଗପସପ। କେହି ନଥିଲେ, ଖାଲି ରାସ୍ତା, ଗାଡ଼ିଟା ରାସ୍ତା ଉପରେ ଥୁଆ ହେଇଛି। ଚାଲ ପଳେଇବା ଘରକୁ, ବସିକି ଏଠି କ'ଣ ବି କରିବା। ତ ଘରକୁ ମୁଁ ପଳେଇ ଆସିଲି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।